ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୁଲିସ ପୁଣି 275 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରିବା ସହିତ ଜଣେ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ପଥରପୁରା ଅଞ୍ଚଳର ଜଣେ ଯୁବକ ଏକ ପଲସର ବାଇକ୍ ଯୋଗେ ବ୍ରାଉନ ସୁଗର ନେଇଯାଉଥିବା ବେଳେ ଜଳେଶ୍ୱର ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଲଖନାଥ ରାସ୍ତା ଅନୁକୂଳ ମନ୍ଦିର ନିକଟରେ ଚଢ଼ାଉ କରି ଯୁବକ ଜଣକୁ ଧରିଥିଲେ। ଆଉ ତା ନିକଟରୁ 275 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରିବା ସହିତ ନଗଦ 1,23,000 ଟଙ୍କା ଓ ବାଇକ୍କୁ ଜବତ କରି ଯୁବକ ଜଣକୁ ଗିରଫ କରିଥିଲେ। ଯାହାକୁ ନେଇ ଆଜି ବାଲେଶ୍ୱର ଏସ୍ପି ସାଗରିକା ନାଥ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଥିବା ବେଳେ, ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି।
ଧଳା ଜହର ଅଗେନଷ୍ଟରେ ସେଥିରେ ଆଜି ଜଳେଶ୍ୱର ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଗୋଟେ ମେଜର ହୋଲସେଲର ଯିଏ ଅଛି, ଯିଏକି ବାହାର ଡିଷ୍ଟ୍ରିକ୍ଟ, ବାହାର ଷ୍ଟେଟ୍ରୁ ଆଣିକି ଏଠି ସପ୍ଲାଏ କରୁଛି, ତାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଏଥିରେ ଆମର ଟୋଟାଲ 275 grams ବ୍ରାଉନ ସୁଗାର ତାର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜେସନରୁ ଜବତ କରାଯାଇଛି। ଏହା ସାଙ୍ଗରେ ଆମର 1,23,000ର କ୍ୟାଶ୍ ବି ତା ପାଖରୁ ଜବତ କରାଯାଇଛି। ଏଇ ବ୍ରାଉନ୍ ସୁଗାରର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 27,50,000ର ହେବ। ଇଏ ଯିଏ ପ୍ଲେୟର ଥିଲେ, ସିଏ ବିଗତ ଥର ଆମେ ଆଉ ଗୋଟେ ଯେଉଁ ଖୁଚୁରା ବେପାରୀକୁ ଧରିଥିଲୁ, ତାର ଇଏ ସପ୍ଲାୟର ଥିଲେ। ୟାଙ୍କ ନାଁରେ ଅଲରେଡ଼ି ପାଞ୍ଚଟି କେସ୍ ଆମର ଜଳେଶ୍ୱର ଥାନାରେ ହିଁ ରେଜିଷ୍ଟର୍ଡ ଅଛି। ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଆଣ୍ଡ ଆମେ ୟା ଉପରେ ଆହୁରି ଡିଟେଲ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ। ମୁଁ ଏଇଟା ଜଣାଇଦେବାକୁ ଚାହୁଁଛି କି ବାଲେଶ୍ୱର ପୋଲିସ କନଷ୍ଟାଣ୍ଟଲି ଏ ଯେଉଁ ଡ୍ରଗ୍ ଅଗେନଷ୍ଟ ଏ ଯେଉଁ ୱାର୍ଟା ଅଛି, ତାକୁ ଆମେ ଜାରି ରଖିବୁ। ଆମର ବିଗତ 6 ମାସ ଭିତରେ ପାଖାପାଖି 22ଟି NDPS ଆକ୍ୟୁଜ୍ଡ ଅଲରେଡ଼ି ଆମର ଧରାପଡ଼ି ସାରିଲେଣି, କୋର୍ଟ ଫରୱାର୍ଡ଼ ହେଇସାରିଲେଣି। ଆମେ ଜଳେଶ୍ୱର ଥାନାରେ ଜଷ୍ଟ ଏଇ ଲାଷ୍ଟ 3 ମାସରେ ହିଁ 1 kg 121 ଗ୍ରାମ୍ସର ବ୍ରାଉନ ସୁଗର ଅଲରେଡ଼ି ସେ ଜବତ କରିସାରିଲେଣି। ସହଦେବ ଖୁଣ୍ଟାରେ ଆପଣ ଦେଖିଥିଲେ, ବିଗତ ବର୍ଷ ଅକ୍ଟୋବର ମାସରେ ହିଁ ଏଇ 22ରେ ଗୋଟେ ମେଜର କେସ୍, ଯେଉଁଥିରେ କି ଆମେ 10 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର ଆମର ସିଜ୍ କରାହେଇଥିଲା। ଏଇ ଓଭରଅଲ୍ ଆମର ଯେଉଁ ମୁହିମଟି ଅଛି, ସେଇଟା ଆମେ କଣ୍ଟିନ୍ୟୁସଲି ଜାରି ରଖିବୁ ଆଉ ଯେଉଁ ମେଜର ପ୍ଲେୟର୍ସ ଅଛନ୍ତି, ତାଙ୍କୁ ଆମେ ଟାର୍ଗେଟ କରିବୁ ଆଣ୍ଡ ଆମର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଅଛି, ଯେଉଁଥିରେ କି ତାଙ୍କୁ ମେଜର ଚୋଟ ପଡ଼ିପାରିବ, ତା ଉପରେ ଆମେ ଫୋକସ୍ କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।